ଦେଖନ୍ତୁ, ବାଲିଯାତ୍ରା ଉପରେ ନା କୋଉ ନେତାର ଅଧିକାର ଅଛି, ନା କୋଉ ଅଫିସର ଅଧିକାର ଅଛି। ବାଲିଯାତ୍ରା ହେଉଛି ବିଫୋର କ୍ରାଇଷ୍ଟ, ମାନେ କେତେ ପିଢ଼ି ଧରିକି ସେମାନେ ବାଲିଯାତ୍ରା କରୁଛନ୍ତି, ସେଇ ଜାଗାରେ କରୁଛନ୍ତି। ଆଗରୁ ତ ଯାଉଥିଲେ ବାଲି ଇଣ୍ଡୋନେସିଆ, ଆମର ଶ୍ରୀଲଙ୍କା, ଅଲଗା ଅଲଗା ଜାଗାକୁ। ତ ସେମାନଙ୍କର ପ୍ରଥମ ଅଧିକାର ଅଛି। ତାଙ୍କର ରାଇଟ୍ସ ପ୍ରୋଟେକ୍ଟ କରିବା ପାଇଁ ଯେଉଁମାନେ ଏତେ ବର୍ଷ ଧରିକି କାଟୁଛନ୍ତି, ରିସିପ୍ଟ ତାଙ୍କ ପାଖରେ ଅଛି, ତାଙ୍କ ପାଇଁ ପୁରା ସରଳ, ପୁରା ଲୋଏଷ୍ଟ ଫିସ୍, ଯେମିତି ଫିକ୍ସ ପ୍ରାଇସିଂ ଥିଲା, ସେଇଟା କରିବାର ଆବଶ୍ୟକତା ଅଛି, ଯୋଉଟା ମଧ୍ୟ ମନ୍ତ୍ରୀଙ୍କୁ ମଧ୍ୟ ଲେଖିଛି, ଜିଲ୍ଲାପାଳ ମଧ୍ୟ ବି ଦେଇ କହିଛନ୍ତି କି ତାକୁ ସେମାନେ ରିଲାକ୍ସ କରିବେ, କମ୍ କରିଦେବେ ପ୍ରାଇସ୍, ଯାହା ଥିଲା ସେମିତି ଥିଲା। ବାଲିଯାତ୍ରା ଗୋଟେ ଆଶା ନେଇକି ଆମେ ଛୋଟବେଳୁ ବି ଆସୁଥିଲୁ କି ବାଲିଯାତ୍ରାରେ ଯିବୁ, ଗୋଟେ 4-5 ମାସର କିଣିବୁ, ଜିନିଷ ଗୁଡାକ ଶସ୍ତାରେ ମିଳେ, କିଣିବୁ, ଘରେ ଷ୍ଟକ୍ କରିବୁ। ଆଉ ଯୋଉ ଗରିବ ଆଉ ମଧ୍ୟବାନ ଫ୍ୟାମିଲି ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଛୁଆ ପିଲାଙ୍କୁ ନେଇକି ଆସିକି ସେଇଠି ଗୋଟେ ଏନ୍ଜୟ କରନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ କରନ୍ତି। ସେଇ ଗାରିମାଟାକୁ ନଷ୍ଟ ନ କରାଯାଉ, ଯୋଉଥିପାଇଁ କି ଯୋଉ ଦୋଳି ଲାଗିଛି ଆଉ ସେସବୁର ଯାହା ରେଟ୍ କମ୍ ଥିଲା, 30 ଟଙ୍କା ଥିଲା, ସେଇ ଟାଇପ୍ର, ନା ଗୋଟେ ଗେମ୍କୁ ସେଇ ରେଟ୍ କରାଯାଉ। ଯୋଉ 100 150 କରୁଛନ୍ତି, ସେମିତି ନ କରନ୍ତୁ, କାରଣ ସେମାନେ ବଞ୍ଚିତ ହେଇଯିବେ।
ଅନଲାଇନ ରେଜିଷ୍ଟ୍ରେସନ ହେବା ଫଳରେ ସେଥିରେ ଇସ୍ୟୁ ହଉଛି, ବର୍ଷ ବର୍ଷ ଧରି ଯେଉଁମାନେ ପାଉଥିଲେ, ଆସୁଥିଲେ, ଏଠି ବିକ୍ରି କରୁଥିଲେ, ସେମାନେ ପାଉନାହାନ୍ତି।
ନିହାତି। ତା ପାଇଁ ତା ପାଇଁ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଲେଖିଛୁ, ଜିଲ୍ଲାପାଳ ସାଙ୍ଗରେ ବି କଥା ହେଇଛୁ କି ଯୋଉମାନଙ୍କ ପାଖରେ ରିସିପ୍ଟ ଅଛି, ବର୍ଷ ବର୍ଷ ଧରିକି, ପିଢ଼ି ପିଢ଼ି ଧରିକି ଗୋଟିଏ ଜାଗାରେ କରୁଥିଲେ, ତାଙ୍କର ଅଧିକାର ଅଛି, ତାଙ୍କୁ ସେଇ ଜାଗା ଦିଆଯାଉ। ତା ଉପରେ ସେମାନେ ନିଷ୍ପତ୍ତି ନେଉଛନ୍ତି। ବହୁତ ଜଲ୍ଦି ଆଶା କରୁଛୁ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଆସିବ କି ସେଇମାନଙ୍କ ପାଇଁ ଯୋଉ କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି, ତାଙ୍କ ପାଇଁ କମ୍ ଦାମରେ, ଯୋଉ ଫିକ୍ସ ପ୍ରାଇସରେ ସେ ଜାଗା ଯୋଗାଡ଼ କରନ୍ତୁ, ଅନଲାଇନ ରେଜିଷ୍ଟ୍ରେସନଟାକୁ ସରଳ କରନ୍ତୁ, ନିଜ ଅଫିସରେ ହେଲ୍ପ ଡେସ୍କ ତିଆରି କରନ୍ତୁ, କାରଣ ସର୍ଭର ଇସ୍ୟୁ, ବିଭିନ୍ନ ଇସ୍ୟୁ ହେଉଛି, ଆଉ ତାଙ୍କ ରିସିପ୍ଟ ନେଇକି ତାଙ୍କୁ ଜାଗାଟା ଦେଇଦିଅନ୍ତୁ।
ଅକ୍ସନ ପ୍ରୋସେସ ମଧ୍ୟ ହେଲାଠୁ ପ୍ରାଇସ୍ ବହୁତ ଅଧିକ।
ଦେଖନ୍ତୁ, ବାଲିଯାତ୍ରାକୁ ଯେତେବେଳେ ଆମେ କଥା ହଉଛୁ କି ଆମେ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦବୁ, ଇଣ୍ଟରନ୍ୟାସନାଲ ରେକଗ୍ନିସନର ମାନେ କ'ଣ? ବାଲିଯାତ୍ରା ହେଉଛି ଗୋଟେ ବିଫୋର କ୍ରାଇଷ୍ଟ ଗୋଟେ ବହୁତ ପୁରୁଣା ଆମର ଟ୍ରେଡ୍ ଫେୟାର। ଟ୍ରେଡ୍ ଫେୟାରର ଯୋଉ ମାନ୍ୟତା, ଯାହା ଏସେନ୍ସ, ତାକୁ ରକ୍ଷା କରିବାର ଦରକାର ଅଛି। ଅକ୍ସନ କରିକି ସେଇଠୁ ପଇସା କମେଇବା ଚକ୍କର ନ ରଖିକି ବରଂ ବିଭିନ୍ନ ବିଭିନ୍ନ ଦେଶ ବିଦେଶରୁ ଲୋକଙ୍କୁ ଡାକିକି, ଆଟ୍ରାକ୍ଟ କରିକି, ଗୋଟେ ହ୍ୟୁଜ୍ ଟ୍ରେଡ୍ ଫେୟାର କରିକି କମ୍ ଦାମରେ ଯେମିତି ଲୋକ କମ୍, ଯଦି ଷ୍ଟଲର ଦାମ ଯଦି କମ୍ ରହିବ, ତାହେଲେ ହିଁ ସେ କମ୍ ଦାମରେ ବିକ୍ରି କରିପାରିବେ। ଯଦି ଅକ୍ସନ କରି ଆମେ ରେଟ୍ ବଢେଇ ଦେବୁ, ତାହେଲେ ତ ରେଟ୍ ବଢିଗଲା, ବାଲିଯାତ୍ରାର ମିନିଂ କ'ଣ ରହିଲା? ବାଲିଯାତ୍ରାରେ ଯାହା ରେଟ୍ରେ ପାଉଛନ୍ତି, ବାହାରେ ଆପଣ ରିଟେଲରେ ବି ସେଇ ରେଟ୍ରେ ପାଇବେ। ତ ସେଥିପାଇଁ କୁହାଯାଇଛି ଅକ୍ସନ ପ୍ରୋସେସଟାକୁ କେମିତି ବନ୍ଦ କରିକି ଫିକ୍ସଡ ସ୍କୋୟାର ଫିଟ୍ ପ୍ରାଇସିଂ କରିକି ବରଂ ସରକାର ଓଡ଼ିଆ ଅସ୍ମିତା ଫଣ୍ଡରୁ ପଇସା ଦିଅନ୍ତୁ। 200 କୋଟି ରଖିଛନ୍ତି ଏଇ ବର୍ଷ, ଯୋଉ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ, ଯୋଉଠି ବାଲିଯାତ୍ରା ମଧ୍ୟ ଅଛି, ତ ସେ ନିଜେ ଫଣ୍ଡ ଦିଅନ୍ତୁ, ୟାକୁ ଗୋଟେ ବଡ ଆକାରରେ କରିବାର ସମସ୍ତଙ୍କର ହାତ ମିଶାନ୍ତୁ ଆଉ ଫ୍ରି କରିଦିଅନ୍ତୁ ବହୁତ କିଛି ଜିନିଷ, ଆଉ ଷ୍ଟଲ୍ ଗୁଡାକକୁ ଫିକ୍ସ ପ୍ରାଇସ୍ କରିଦିଅନ୍ତୁ।